ବନ୍ୟା ଆଶ୍ରୟସ୍ଥଳୀକି ଯିବା ପାଇଁ ମଧ୍ୟ 5 ଫୁଟର ପାଣି ରହିଛି, ଯାହାଫଳରେ ସେମାନେ ଆଶ୍ରୟ ନେବାକୁ ଭୟ କରୁଛନ୍ତି, ଡରିକି ସେଠାକୁ ଯାଉନାହାନ୍ତି। ସରକାର କହୁଛନ୍ତି ଏବେ ଛୋଟରୁ ମଧ୍ୟମ ଧରଣର ବନ୍ୟା ହେଇଛି, କିନ୍ତୁ ବାଲିପାଟଣା ବାସିନ୍ଦା କହୁଛନ୍ତି ଏହା ଏକ ବଡ଼ ବନ୍ୟା। 1982 ଅର୍ଥାତ୍ 40 ବର୍ଷ ପରେ 2022ରେ ଗୋଟିଏ ବଡ଼ ବନ୍ୟା ହେଇଛି, ଯାହାଦ୍ୱାରା 6 ଦିନ ଧରିକି ସେମାନେ ଜଳବନ୍ଦୀ ଅଛନ୍ତି। ଏବଂ ଆମେ ବର୍ତ୍ତମାନ ଅଛୁ ବାଲିପାଟଣା ବ୍ଲକର ରାଜସ୍ୱ ପଞ୍ଚାୟତର ଗରିଆ ଗ୍ରାମରେ ଏବଂ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ ଗାଁଟି ପାଖାପାଖି ସୋମବାର ଠାରୁ ଜଳବନ୍ଦୀ, ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହେଇକି ଅଛନ୍ତି। 2 କିଲୋମିଟର ରାସ୍ତା ଏ ଗାଁରୁ ବାହାରିବା ପାଇଁ, ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ସେମାନେ ଅଭିଯୋଗ କରୁଛନ୍ତି ତାଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ନେଇକି ପ୍ରଶାସନ ପହଞ୍ଚିନି, ଗାଁରୁ ବାହାରିବା ପାଇଁ ବୋଟ୍ ଟିକେ ନାହିଁ ଏବଂ ଗାଁର ଯେଉଁ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ରହିଛି ସେଠି ମଧ୍ୟ ଯିବାକୁ ରାସ୍ତାରେ 5 ଫୁଟରୁ ଅଧିକ ପାଣି ରହିଛି। ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ, ଚାରିପଟୁ ପାଣି ଘେରିକି ରହିଛି। ବନ୍ୟା ଆଶ୍ରୟସ୍ଥଳୀକି ଯିବା ପାଇଁ ମଧ୍ୟ 5 ଫୁଟର ପାଣି ରହିଛି, ଯାହାଫଳରେ ସେମାନେ ଆଶ୍ରୟ ନେବାକୁ ଭୟ କରୁଛନ୍ତି, ଡରିକି ସେଠାକୁ ଯାଉନାହାନ୍ତି ଏବଂ ସେଠି ମଧ୍ୟ କୌଣସି ଖାଦ୍ୟପେୟ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ହୋଇନାହିଁ, ଯେଉଁଥିପାଇଁ ସେମାନେ 6 ଦିନ ହେଲା ଯେଉଁ ଜଳବନ୍ଦୀ ହେଇକି ଅଛନ୍ତି, ବହୁ ଦୁର୍ଦ୍ଦଶା, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କଥା ହେବା ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଗରିଆ ଗ୍ରାମର ଗ୍ରାମବାସୀମାନେ ଅଛନ୍ତି। ଆଜ୍ଞା, 5 ଦିନ ହେଲା ସମ୍ପୂର୍ଣ୍ଣ ଭାବେ ଆପଣ ଜଳବନ୍ଦୀ। ବର୍ତ୍ତମାନ ବି ଆମେ ଦେଖୁଛୁ ରାସ୍ତାରେ ଆଣ୍ଠୁ ଆଣ୍ଠୁ ପାଣି ରହିଛି। ପାଣି ଯଦିଓ କମିଛି, ଆମେ ବି ରାସ୍ତାରେ ଆସିଲା ବେଳେ ଆଣ୍ଠୁ ଆଣ୍ଠୁ ପାଣିରେ ଚାଲିକି ଆସିଲୁ। ତେବେ 5 ଦିନ ଧରିକି କ'ଣ କ'ଣ ସବୁ ସମସ୍ୟା ଆପଣ ସମ୍ମୁଖୀନ ହେଲେଣି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଏ ପହଞ୍ଚିଛି, କ'ଣ ନେଇକି ପହଞ୍ଚିଛି?
ଆଜ୍ଞା, ସମସ୍ୟା କ'ଣ, ଆମେ ସବୁବେଳେ ବନ୍ୟାରେ ଅସୁବିଧା ଭୋଗୁଛୁ। ଆମର ରାସ୍ତାଟି ପ୍ରଥମେ ବୁଡ଼ି ଯାଉଛି, ତେଣୁ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଉଛି। ତେଣୁ ଡଙ୍ଗାଟା ନିହାତି ଦରକାର ଏ ଗାଁ ପାଇଁ, କିନ୍ତୁ ତା ବି ପ୍ରଶାସନ ଯୋଗେଇନି। ଦ୍ୱିତୀୟ କଥା ହେଲା, ଯେଉଁ ମଧ୍ୟମ ଧରଣର ବନ୍ୟା ଡିକ୍ଲେୟାର କଲା, ଆମେ କରଜ ଆମେ ସଉଦାପତ୍ର ଆଣିକି ଗାଁରେ ରଖିଦେଉ, ବାହାରକୁ ଯିବାକୁ ପଡ଼େନି। ତେଣୁ ପିଲା ଛୁଆ ଏଇନି ଅସୁବିଧାର ଭୋଗ କରୁଛନ୍ତି ଚଳିବା ପାଇଁ। ତେଣୁ ପ୍ରଶାସନ ଏପର୍ଯ୍ୟନ୍ତ ଚାଉଳ ନାହିଁ, କିଛି କୌଣସି ସହଯୋଗ ନାହିଁ। କେବଳ ଶୁଖିଲା ଖାଦ୍ୟ କିଛି ଦେଇଥିଲେ, ସରପଞ୍ଚ ଦୁଇଥର ଆସିଛନ୍ତି, ଆଉ ସେ ଚନ୍ଦନ ଭାଇ କ'ଣ କାଲି ରିଲିଫ୍ ଦେଇଛନ୍ତି ପ୍ରାଇଭେଟରେ। ଏମିତି ଚଳୁଛୁ।
ପିଇବା ପାଣି ନେଇକି କେତେ ସମସ୍ୟା?
ପାଣି ଆଜ୍ଞା, ଗୋଳି ପାଣି ବାହାରୁଛି ଟ୍ୟୁବୱେଲରୁ, ପାଣି ତ ସବୁ ବୁଡ଼ି ଯାଇଛି। ସେମିତି ଗୋଟେ ଯୋଡ଼େ ଟ୍ୟୁବୱେଲ୍ ଗାଁ ମଝିରେ, ସେଠୁ ଯାଇକରି ପର୍ସନାଲ୍ ଟ୍ୟୁବୱେଲ୍, ତା ଦେହରୁ ପାଣି ଆଣିକି ଚଳୁଛନ୍ତି। ଏଇପଟ ସାଇଡ଼ଟା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଏମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯାଇପାରୁନାହାନ୍ତି, ବନ୍ୟା ଆଶ୍ରୟସ୍ଥଳକୁ ଗାଁ
ଆଶ୍ରୟସ୍ଥଳରେ ଆମେ ଦେଖୁଛୁ ଯେ ସେଠି କ'ଣ, ସେଠି ତ କମ୍ ସେ କମ୍ ସବୁ ସୁବିଧା ରହିବା କଥା। ଯେଉଁମାନେ ବନ୍ୟାରେ ଯାଇକି ଆଶ୍ରୟ ନେବେ ତାଙ୍କ ପାଇଁ ଖାଇବା ଟିକେ ରହିବା କଥା, ପିଇବା ପାଣି ଟିକେ ରହିବା କଥା, ସେସବୁ ବ୍ୟବସ୍ଥା ଥିଲା ନା ବନ୍ୟା
ସବୁ ତ ନାହିଁ, କିନ୍ତୁ ସେଠିକି ଯିବା ପାଇଁ ଆଜ୍ଞା ବେକେ ପାଣି, ଯାଇ ହେବନି ସେଠିକି ପିଲା ଛୁଆଙ୍କୁ ନେଇକି। ତେଣୁ ଯେଉଁମାନଙ୍କ ଘର ବୁଡ଼ି ଯାଇଛି, ଏପଟେ ଗାଁ ଭିତରକୁ ସେମାନେ ଯାଇଛନ୍ତି ଭାରି, ଗାଁରେ ସବୁ ଛାତ ଉପରେ ଆଶ୍ରୟ ନେଇଛନ୍ତି ଆଜ୍ଞା।
ଆଉ ଜଣେ ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଗରିଆ ଗାଁରେ ପାଖାପାଖି କେତେ ଲୋକ ରୁହନ୍ତି, କେତେ ଲୋକ ଆଫେକ୍ଟେଡ୍ ହେଇଛନ୍ତି, ମାଟି ଘର କ'ଣ ଭାଙ୍ଗିଛି ନା ନାହିଁ?
ପ୍ରାୟ ଏଠି 700 ଲୋକ ବାସ କରନ୍ତି, 150 ପରିବାର ଆଫେକ୍ଟେଡ଼। ଆମେ ତ 700 ଲୋକକୁ 150 ପରିବାର ନା ସମ୍ପୂର୍ଣ୍ଣ ଭାବେ ଆଫେକ୍ଟେଡ଼। ତାପରେ ଦ୍ୱିତୀୟ କଥା ହେଲା, ଆମର ଏଠି ଆମେ ମୁଁ ଦେଖି ଆସିବା ଭିତରେ 35 ବର୍ଷ ହେବ ଆମେ ଏମିତି ବନ୍ୟା ଆସିଲେ ଏମିତି ଏ ପାଣିରେ ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ଘରେ ପାଣି ପଶିଛି, ଆମେ ଦେଖୁଛୁ ବି ଘରେ ପାଣି ପଶିଛି। କେତେ ଘର ଆଫେକ୍ଟେଡ୍ ହେଇଛି, କେତେ ଘର ଭାଙ୍ଗିଛି?
ମାନେ କହିବାକୁ ଚଳିଲେ ଏଠି ଆମର ଏଠି ଗୋଟେ ଆପଣ ସାମ୍ନାରେ ଦେଖୁଥିବେ ଗୋଟେ ଘର, ସେ ପାଣି ଲାଗି ଯେ ମାଟି କଚା ଘର, ସେ କାନ୍ଥ ପଲଟି ଯାଇଛି ସେପଟେ। ତାପରେ ଆମର ସେ ମଳିକ ସାହି, ହରିଜନ ସାହି, ସେଠି ବି ବାରିପଟେ ଲୋକ ଘର କରି ଅଛନ୍ତି, ସେସବୁ ଘର ବି ଭାଙ୍ଗି ଯାଇଛି ପାଣି ଲାଗି, ଧଲକା ମାରିକି ପାଣି ମାନେ ସେ।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପହଞ୍ଚ ଆପଣଙ୍କ ପାଖରେ ଖାଇବା ପିଇବା କ'ଣ ନେଇକି, ପିଇବା ପାଣି ନେଇକି ପହଞ୍ଚିଲେ ନା ନାହିଁ?
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ। କେବଳ ଆସିଥିଲେ ସରପଞ୍ଚ ଆସିଥିଲେ ଆଉ କହିଲେ ଚୁଡ଼ା ପଇସା ଚିନି ଚାମଚ କହିଲେ ଚଳେ, ସେୟାକୁ ନେଇକି ଆସିଥିଲେ ଗୋଟେ ଦିନ।
ଚଳୁଛନ୍ତି, ଖାଇବା ପିଇବା କ'ଣ କରୁଛନ୍ତି?
ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ, ଖାଇବା ପିଇବା ଅସୁବିଧା ହେଉଛି, ପାଣି ପିଇବା ଅସୁବିଧା ହେଉଛି। ଆମେ ଏଇଠି ଯେଉଁ ଆମେ ତିନି ଘର ଏଇଠି ବର୍ତ୍ତମାନ ମୁଁ କହିଲା ବେଳକୁ ଆମେ ତିନି ଘର ଏଇଠି ଅଛୁ। ଆମେ ଏଠି ଏତେ ମାନେ 5 ଫୁଟ 6 5 ଫୁଟ ଉଚ୍ଚରେ ପାଣି ଯେଉଁ ପ୍ରବାହିତ ହୁଅନ୍ତା, ଏବେ ଟିକେ ପାଣି କମିଛି। ଯଦିଓ ଆମେ ପାଣିରେ ପଶିକି ଗାଁ ଭିତରକୁ ଯାଉ, ଗାଁ ଭିତରେ ଏମିତି ଯେଉଁଠି ଦୋକାନରେ ଯାହା 5 ଟଙ୍କା ଧନକୁ 10 ଟଙ୍କା ନେଇକି ଆମେ ବିସ୍କୁଟ ଖଣ୍ଡେ ଖାଇକି ବଞ୍ଚୁଛୁ। ଆଉ
ତେବେ ଆପଣ ଶୁଣୁଥିଲେ କେତେ ଦୁର୍ଦ୍ଦଶାର ସହିତ ସେମାନେ ଅଛନ୍ତି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଯେ ଯାହା ଆପଣ ମଧ୍ୟ କହୁଥିଲେ ଯେଟା ଗୋଟେ 40 ବର୍ଷ ପରେ ଗୋଟେ ବଡ଼ ବନ୍ୟା ଗରିଆ ଅଞ୍ଚଳରେ, ଯେ ପ୍ରତ୍ୟେକ ବର୍ଷଟା ବନ୍ୟା ଆସେ, କିନ୍ତୁ ଏଇଟା ସବୁଠୁ କ'ଣ ବଡ଼ ବନ୍ୟା?
ଆଜ୍ଞା, ନିଶ୍ଚିତ ରୂପେ ଏଇଟା ବଡ଼ ବନ୍ୟା। 1982ରେ ଯେତେବେଳେ ଆସିଥିଲା, ଏଇଟା ତାଠାରୁ ବଡ଼ ବନ୍ୟା।
ଆପଣ ବଡ଼ ବନ୍ୟା ବୋଲି କହୁଛନ୍ତି, କିନ୍ତୁ ସରକାର କହୁଛନ୍ତି ଏଇଟା ଗୋଟେ ଛୋଟରୁ ମଧ୍ୟମ ଧରଣର ବନ୍ୟା। ଆଉ ସେଇ ପ୍ରସ୍ତୁତି ସେ ଛୋଟରୁ ମଧ୍ୟମ ଧରଣର ପାଇଁ ପ୍ରସ୍ତୁତି ହେଲା ବୋଲି ବଡ଼ ବନ୍ୟା ମୁକାବିଲାରେ ଟିକେ ପ୍ରୋବ୍ଲେମ୍ ହେଲା। ଆପଣମାନେ ବି ବହୁତ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ରୂପେ ଆମେ ତ ବହୁତ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛୁ, କାହିଁକିନା ଏଠି ରିଲିଫ୍ ନାହିଁ।
ଦ୍ୱିତୀୟତଃ ଡଙ୍ଗା ଗୋଟେ ନାହିଁ, ଖାଦ୍ୟପେୟ ଜିନିଷପତ୍ର ନାହିଁ, ପିଇବା ପାଣିର ଅସୁବିଧା, ମେଡ଼ିସିନ ନାହିଁ, ପିଲାମାନେ, ବୁଢ଼ା ବୃଦ୍ଧ ବ୍ୟକ୍ତି, ଗର୍ଭବତୀ ମହିଳା ଯିବା ଆସିବା ପାଇଁ ବି ବହୁତ ଅସୁବିଧା ସାଧାରଣତଃ।
ଆପଣ କଲ୍ କଲା ବେଳକୁ ଓଡ୍ରାଫ, ଏନ୍ଡିଆର୍ଏଫ୍ କି ଫାୟାରର କୌଣସି ଟିମ୍ କେହି ବି ଆସୁନାହାନ୍ତି?
ନାଇଁ ନାଇଁ ନା ନା, ସେମାନେ କେହି ଆସୁନାହାନ୍ତି। ସରପଞ୍ଚ ଗୋଟେ ଥର ଦୁଇଥର ଆସିଥିଲେ, କିଛି ଶୁଖିଲା ଖାଦ୍ୟ ଦେଇକି ଯାଇଛନ୍ତି, ଚୁଡ଼ା ଚିନି, ତ ଆଉ କିଛି ମିଳିନାହିଁ ଏପର୍ଯ୍ୟନ୍ତ। ପ୍ରଶାସନ ଏକବାର ଫେଲ୍।
ଆଚ୍ଛା, ନିହାତି ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିନି। ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଗାଁରେ ଲୋକମାନେ ବିଶେଷ କରି କ'ଣ ଚାଷବାସ କରି ଚଳନ୍ତି? ଚାଷ ଜମି ଆମେ ଦେଖୁଛୁ ଏଠି ହେକ୍ଟର ହେକ୍ଟର ଚାଷ ଜମି ପୁରା ଜଳମଗ୍ନ ହେଇଯାଇଛି।
ଆଜ୍ଞା, ଚାଷ କରନ୍ତି, ଚଳନ୍ତି। ଆଉ ଏ ଚାଷରୁ ଆମେ ବହୁତ କୁଟୁମ୍ବ ପୋଷା ହୁଏ। ଆଉ ଇଏ ବନ୍ୟା ହେଲାରୁ ଚାଷ ସବୁ ଲୋପ ହେଇଗଲା। ଆମେ ଚଳିବୁ କେମିତିଆ? ପ୍ରଶାସନ ଆଜି ପର୍ଯ୍ୟନ୍ତ ଆମକୁ କିଛି ଯୋଗେଇ ପାଇଲାନି। ଆମେ କେମିତି ଚଳିବୁ? ଆଉ ପାଣି ପିଇବାକୁ ସୁବିଧା ନାହିଁ। ଗାଁ ମଝିରେ ଗୋଟେ ପର୍ସନାଲ୍ ଟ୍ୟୁବୱେଲ୍ ଅଛି, ସେଇଥିରୁ ଏ ମଉସା ଆମର ଟ୍ୟୁବୱେଲ୍ ପାଣି ଆଣିକି ଆମେ ଟୋପେ ଟୋପେ ପିଉଛୁ।
ଆପଣଙ୍କ ଯେଉଁ ଚାଷ ପାଖାପାଖି କେତେ ଲୋକ ଏହାଦ୍ୱାରା ଆଫେକ୍ଟେଡ଼ ହେଲେ, କେତେ ଚାଷ ଜମି ହେଲା? କେବଳ କ'ଣ ଧାନ ହୁଏ ନା ପରିବା ହୁଏ, କ'ଣ ସବୁ ଚାଷ?
ପରିବା ଫସଲ ହୁଏ, ଖରାଦିନେ ଆମର ଫସଲ ହୁଏ, ଚତୁର୍ମାସେ ଧାନ ହୁଏ। ଏଇଥିରୁ ଆମେ କୁସୁମ ପୋଷା ହୁଏ।
ବର୍ତ୍ତମାନ 5 ଦିନ ହେଲା ତ ଆପଣଙ୍କ ପାଖରେ ପ୍ରଶାସନ ପହଞ୍ଚିଲାଣି, ୟା ପରେ ଯାହା ଯେଉଁ ଚାଷ ଉଜୁଡ଼ି ଯାଇଛି, ଯାହା କ୍ଷତି ହେଇଛି, ସେସବୁ କ୍ଷତିପୂରଣ ପାଇଁ ଆପଣ କହିବେ ନା ସରକାର ଟିକେ ଶୀଘ୍ର କରିବେ?
ଆଉ ସାର୍, ସେଇଟା ଯଦି ଏ କ୍ଷତି ପାଇଁ ଯଦି ସରକାର ଯଦି ସାହାଯ୍ୟ କରନ୍ତେ, ତାହେଲେ ଆମେ ଟିକେ ଉପକୃତ ହେଇପାରନ୍ତୁ।
ଆପଣ ଶୁଣୁଥିଲେ ଯେ ଗରିଆ ଗାଁରୁ ଗରିଆ ଗ୍ରାମବାସୀମାନେ ଲଗାତାର 5ରୁ 6 ଦିନ ହେଲା କେମିତି ଦୁର୍ଦ୍ଦଶାରେ ଅଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେ ପିଇବା ପାଣି କଥା ଛାଡ଼ନ୍ତୁ, ଶୁଖିଲା କେବଳ ଶୁଖିଲା ଖାଦ୍ୟ ଦେଇକି ଏଠି ପ୍ରଶାସନ ଚୁପ୍ ବସିଛି। କିନ୍ତୁ ବର୍ତ୍ତମାନ ହେଲା 5 ଦିନ ହେଲା ଜଳବନ୍ଦୀ ହେଇକି ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟିଏ ବୋଟ୍ ମଧ୍ୟ ପହଞ୍ଚି ନାହିଁ, ଯାହାଫଳରେ ସେ ଗାଁରୁ ମଧ୍ୟ ବାହାରି ପାରୁନାହାନ୍ତି, ଜଳବନ୍ଦୀ ହେଇକି ଅଛନ୍ତି। ବର୍ତ୍ତମାନ ପାଣି କମିବା ଆରମ୍ଭ ହେଇଛି, କିନ୍ତୁ ଦୁର୍ଦ୍ଦଶା କମିନି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟ ପଲ୍ଲୀଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।